ଆଜି ଝାରସୁଗୁଡ଼ା ଜିଲ୍ଲା ସ୍ଥିତ ଲଇକେରା ବ୍ଲକ ଠାରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏଠାରେ ବିଧାୟିକା ସୁଶ୍ରୀ ଦୀପାଳି ଦାସ, ବିଜେଡି ଜିଲ୍ଲା ସଭାପତି ରବି ସିଂଙ୍କ ସହ ଅନ୍ୟ ବିଜେଡି କର୍ମୀ, ଶହ ଶହ ସଂଖ୍ୟାରେ ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଜନସମ୍ପର୍କ ପଦଯାତ୍ରାରେ ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝିବା ସହ ଜନସାଧାରଣଙ୍କ ସୁବିଧା ପାଇଁ ବିଭିନ୍ନ ସରକାରୀ ଯୋଜନାର ଲୋକଙ୍କୁ ସଚେତନ କରାଇବା ସହ ସରକାରଙ୍କ ଉପଲବ୍ଧି ବିଷୟରେ ସବିଶେଷ ବିବରଣୀ ଦେଇଥିଲେ। ଏଥିରେ ଝାରସୁଗୁଡ଼ା ବିଧାୟିକା ସୁଶ୍ରୀ ଦୀପାଳି ଦାସ ଯୋଗଦେଇ ମତ ରଖିଥିଲେ ଯେ, ବିଗତ 20 ବର୍ଷ ଶାସନ ମଧ୍ୟରେ ବିଭିନ୍ନ ଯୋଜନା ମାଧ୍ୟମରେ ଓଡ଼ିଶା ଜନସାଧାରଣଙ୍କ ସୁବିଧା ପାଇଁ କାମ କରି ଆସିଛନ୍ତି। ଯେପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମିଶନ ଶକ୍ତି, ସାମାଜିକ ସୁରକ୍ଷା ଓ ଖାଦ୍ୟ ନିରାପତ୍ତାର ଓଡ଼ିଶାର ସମୃଦ୍ଧ ସ୍ଥିତି, ଚାଷୀ ଓ ଚାଷର ଉନ୍ନତି ପାଇଁ ସରକାରଙ୍କ ପ୍ରାଥମିକତା, ପ୍ରାକୃତିକ ବିପର୍ଯ୍ୟୟରେ ସଠିକ୍ ସଞ୍ଚାଳନ, ସବୁଥିରେ ଓଡ଼ିଶା ସରକାର ନିଜ ସ୍ଥିତି ମଜବୁତ ରଖିବାରେ ସଫଳ ହୋଇଛି ଓ ଆଗକୁ ମଧ୍ୟ ଉନ୍ନତିମୂଳକ କାର୍ଯ୍ୟରେ ଯୋଗଦାନ ଦେଇ ଓଡ଼ିଶାକୁ ପ୍ରଭାବଶାଳୀ ରାଜ୍ୟ ଭାବେ ଆଗେଇ ନେବେ।
ଦେଖନ୍ତୁ, ଆଜି ଆମର ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ ଲଇକେରା ବ୍ଲକରେ ପଦଯାତ୍ରାର ଶୁଭ ଆରମ୍ଭ ହେଇଛି। ଏଠାରେ ଆମର ସମସ୍ତେ ଅଛନ୍ତି, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ ମହିଳା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ସରପଞ୍ଚ ସମିତି ସିନିୟର ମାନେ ଅଛନ୍ତି। ଲଇକେରା ସବୁବେଳେ ବହୁତ ଭଲ ପାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏବେ ମଧ୍ୟ ପାଉଛନ୍ତି ଲୋକମାନେ। ଏବଂ ଲଇକେରାର ଲୋକମାନଙ୍କ ପାଇଁ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବହୁତ କାମ କରିକି ଯାଇଛନ୍ତି। ସେମାନେ ଆଜି ପର୍ଯ୍ୟନ୍ତ ଜାଣିଛନ୍ତି ଯେ ଉନ୍ନତି କେଉଁଠି ଅଛି ଏବଂ ଉନ୍ନତିର ଚିନ୍ତାଧାରା କେଉଁ ବ୍ୟକ୍ତି ପାଖରେ ଅଛି, ଆଉ ସେଇଟା ହେଉଛି ଜଣେ ମାତ୍ର ବ୍ୟକ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଜି ଏହି ପଦଯାତ୍ରା ଜରିଆରେ ଆମେ ଲୋକଙ୍କ ପାଖକୁ ଏ ବାର୍ତ୍ତା ପହଞ୍ଚାଉଛୁ, ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରି ଆସିଛନ୍ତି ଲଇକେରା ପାଇଁ। ଆପଣ ଜାଣିଥିବେ ଯେ ଗତ 2 ଦିନ ଆଗରୁ ଲଇକେରାର ଗଣ୍ଡ ସମାଜ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ 1 କୋଟି ଟଙ୍କାର 99 ଲାକ୍ସ 56 ଥାଉଜେଣ୍ଡର ଗୋଟିଏ ମଞ୍ଜୁରୀ ଆସିଛି ଜଙ୍ଘାଲିଙ୍ଗା ମନ୍ଦିର ପାଇଁ। ତାଙ୍କୁ ସେଇ ଉପଲକ୍ଷେ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଲଇକେରାବାସୀଙ୍କ ଉପରେ ଏତେ ତାଙ୍କୁ ଭଲ ପାଇବା ପାଇଁ, ଲଇକେରାବାସୀଙ୍କ ଉନ୍ନତି ପାଇଁ ଭାବିବା ପାଇଁ। ଏବଂ ଆଗାମୀ ଦିନରେ ବି ମଧ୍ୟ ଲଇକେରା ଉନ୍ନତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏମିତି ଚାଲି ରହିଥିବ। ଆଜ୍ଞା, ଟ୍ରମ୍ପ କାର୍ଡ଼ ନୁହଁ, ଏଇଟା ଲୋକଙ୍କ ଭଲ ପାଇବା, ଏହା ମା ମାନଙ୍କର ଭଲ ପାଇବା ମୋ ପାଇଁ, ମୋ ବାପାଙ୍କ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ଲଇକେରାବାସୀ ସବୁଥିରୁ ବେଶୀ ସ୍ମାର୍ଟ ଲୋକ ଅଛନ୍ତି। ସେମାନେ ଜାଣିଛନ୍ତି ଉନ୍ନତି କେଉଁଠି ଅଛି, ସେମାନେ ଜାଣିଛନ୍ତି ପ୍ରଗତି କେଉଁଠି ଅଛି ଏବଂ ଲଇକେରାର ଲୋକ ସବୁବେଳେ ପ୍ରଗତିର ପଥରେ ରହିବେ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିହାରୀଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।